ଗୋବରା ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଯୁବତୀଙ୍କ ମୃତ୍ୟୁ, ଶିକ୍ଷକଙ୍କ ନାମରେ ହତ୍ୟା ମାମଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ମୋଜାଗଡ଼ ଗ୍ରାମର ଫିରୋଜକାନ୍ତ ସାହୁଙ୍କ ଝିଅ ଜ୍ୟୋତିରେଖା ସାହୁ 28ଙ୍କ ହଠାତ୍ ବିଷକ୍ରିୟା ଜନିତ ମୃତ୍ୟୁ ହୋଇଛି। ଜ୍ୟୋତିରେଖା ହଠାତ୍ କାହାକୁ କିଛି ନ କହି ଘରୁ ଚାଲି ଆସିଥିଲେ। କିଛି ସମୟ ପରେ ଗୋବରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ମୃତ ଅବସ୍ଥାରେ ଠାବ କରାଯାଇଥିଲା। ଏଥିପାଇଁ ବାପା ଫିରୋଜକାନ୍ତ ମୃତକ ଜ୍ୟୋତିରେଖାଙ୍କ ପ୍ରେମିକ ତଥା କ୍ଷତ୍ରିୟବରପୁର ନୋଡାଲ ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ସାମଘନ ଗୌଡ଼ଙ୍କୁ ଦାୟୀ କରିଛନ୍ତି। ତାଙ୍କ ନାମରେ ହତ୍ୟା ଅଭିଯୋଗ ଆଣି ଗାଙ୍ଗପୁର ଥାନାରେ ଏତଲା ଦେବା ପରେ କେସ୍ ନମ୍ବର 618/23 ଅନୁସାରେ ଏକ ମାମଲା ରୁଜୁ ହୋଇଛି। ଜ୍ୟୋତିରେଖାଙ୍କ ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ବଡ଼ ଡାକ୍ତରଖାନା ଏଫ୍ଏମ୍ଟିକୁ ପଠାଯାଇଥିବା ବେଳେ ରିପୋର୍ଟ ଆସିଲେ ହିଁ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ଥାନା ଅଧିକାରୀ ଶୁଭେନ୍ଦୁ କୁମାର ସାହୁ ସୂଚନା ଦେଇଛନ୍ତି।